ତମକୁ 100 ଥର କହିଲା ପରେ ବି ତମେ ସେ କଥାଟା ବୁଝିପାରୁନ ନାଇଁ? ରୋମି, ଶୁଣ, ମୋ ରୁମକୁ ଚାଲ ଏବେ। ସେ ଯୋଉ ଶାଢ଼ୀଟା ତମର ବହୁତ ପସନ୍ଦ, ମୋର ସେ କାଞ୍ଜିବରମଟା, ସେଇଟା ଆଜି ପିନ୍ଧିବ। ହଁ, ଆଉ ତା ସହିତ ତା ସହିତ
ସୁନା ସୁନା ପିନ୍ଧେଇବ, ବୁଝିଲ ତ? ସୁନା ସୁନା ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଆଉ ତା ଛଡା ପାତ୍ରପକ୍ଷକୁ ତ ଜଣେଇବାକୁ ହବ ଯେ ଆମେ କୌଣସି ଗୁଣରେ ତାଙ୍କଠୁ ତ କମ୍ ନୁହେଁ। ସେଇଆ ନା? ଠିକ ନା ଭାଉଜ?
ସେସବୁ ଦାମୀ ଜିନିଷଗୁଡ଼ା ମୋର କିଛି ଦରକାର ନାହିଁ ସାନ ପିସି।
କାହିଁକି? ସଜବାଜ ହେଇ ବସିବୁ, ଯେମିତି ପ୍ରଥମ ଦେଖାରେ ପାତ୍ରପକ୍ଷର ପସନ୍ଦ ହେଇଯାଉ, ନହେଲେ ତ।
ମା, ତମେମାନେ ମୋ ପାଇଁ ଯେତେ ବଡ଼ ଲୋକିଆ ପାତ୍ର ଖୋଜିକି ଆଣ, ହେଲେ ମୋ ବାହାଘର ତ ଶେଷରେ ସେଇ ଗରିବ ବିକ୍ରମ ସହିତ ହବ ନା? ତେଣୁ ବଡ଼ ଲୋକିଆ ନୁହଁ, ଗରିବର ବୋହୂ ହବା ପ୍ରାକ୍ଟିସ୍ କରିବାଟା ମୋ ପାଇଁ ଏବେଠାରୁ ଭଲ ହବ।
ବାବାରେ, ଏ ବାବା, ଏ ଭାଉଜ, ଏ ଝିଅ ଏମିତି କଥା କହିବା କେବେଠୁ ଶିଖିଲା ମ?
ଶିଖେଇବି ମୁଁ ତାକୁ, ରୁହ, ଶିଖେଇବି ତାକୁ। ଆଜି ଯଦି ତା ବାହାଘର ମୁଁ ପକ୍କା କରି ନ ଦେଇଛି, ତାହେଲେ ମୋ ନାଁ ଅନୁପ ନୁହଁ।
ଆଚ୍ଛା, ମୁଁ କ'ଣ କହୁଥିଲି କି ଯେ ଏମିତି ପାଟିତୁଣ୍ଡ ନ କରି ଯଦି ତାଙ୍କୁ ଟିକେ ବୁଝି।
ଆଜି ଠିକ୍ ସନ୍ଧ୍ୟା 7ଟାରେ ପାତ୍ରପକ୍ଷ ଆସିବେ।
ଆରେ
ତା ଭିତରେ ରମି ଯେମିତି ରେଡି ହେଇଯାଇଥିବ।
ହେ ଭଗବାନ, ମତେ ଆଉ ଭଲ ଲାଗୁନି। ପୁରା ଆଲମାରିଟା ସାରା ଭଲ କରି ଖୋଜି ସାରିଲିଣି, ହେଲେ କୋଉଠି ଟାଇଟା ଖୋଜି ପାଇଲିନି। ଉଫ୍,
କୋଉଠି ରଖିବି ଏଇ ଟାଇଟା? ବିଛଣା ଉପରେ।
ଦେଖୁନ, ବାବା ଆଉ ପୁଅ ମିଶି ସବୁ ହଜେଇବେ ଆଉ ଖୋଜି ମରିବାକୁ ପଡ଼ିବ ମତେ। ଉଫ୍, କୋଉଠି ଖୋଜିବି ମୁଁ ଏବେ ଟାଇଟା?
ଧେତ୍ ତେରିକା, କୋଉଠି ରଖିବି ମୁଁ ଏବେ ଟାଇଟା?
ରହ ରହ ମା, ଯା ନା, ସ୍କୁଲକୁ ଯିବାକୁ ହବ ନା, ରେଡି ହେବାକୁ ହବ ନା, ଯା ନା ମା। ମୋ ଝିଅ ସ୍କୁଲକୁ ଯିବ, ରେଡି ହବ ନା।
ସବୁଦିନ ସେଇ ଗୋଟିଏ ଜାମା ପିନ୍ଧି ମୁଁ ସ୍କୁଲ ଯିବିନି।
ଆଚ୍ଛା, ଠିକ ଅଛି।
ମା ତ ଟାଇକୁ କାନ୍ଧରେ ରଖୁଥିଲେ। ଗୁଡ୍। ଏ ଟାଇ, ତୁ ଲଜେନ୍ସ ଭାଇଙ୍କ ମାଙ୍କ କାନ୍ଧକୁ ଚାଲି ଯା ନା ପ୍ଲିଜ।
ଏ ମା, ଇଏ କଣ? ଏ ମା, ଏ ଟାଇଟା ମୋ କାନ୍ଧକୁ ଆସିଲା କେମିତି? ହସୁଛୁ କାହିଁକି ତୁ ଲଜେନ୍ସ? ହସୁଛୁ କାହିଁକି ତୁ? ସେତେବେଳୁ ଏଇ ସାରା ଘରଟା ମୁଁ ପୁରା ଖୋଜି ସାରିଲିଣି ଆଉ ତୁ ମତେ ଦେଖି ହସୁଛୁ?
ନା ନା, ସେଥିପାଇଁ ନୁହେଁ, ତମକୁ ଦେଖି ହସୁନି।
ତା ମାନେ ମତେ ଦେଖିକି ହସୁଛ?
ହଁ।
ହଁ କହିଲ? କାହିଁକି? ମୁଁ କଣ ଜୋକର ନା କଣ? ସର୍କସରେ ଖେଳ ଦେଖାଉଛି? ତମ ସହ କଥା ହେବିନି, ଯାଅ।
ଆରେ ଜାନି, ଶୁଣୁ, ଆରେ ଶୁଣୁ ମୋ କଥା, ଆରେ ଆରେ ଶୁଣୁ, ଆରେ ଶୁଣୁ।
ଲଜେନ୍ସ, ଲଜେନ୍ସ, ବହୁତ ମାଡ଼ ଖାଇବୁ ତୁ ଲଜେନ୍ସ। ଏଇ ଆସିଲୁ ଉଠିକି। କଣ କଥା କଣ କିରେ? କଣ ହେଇଛି?
ଆରେ ରାଗିକି ଚାଲିଗଲା, ଦେଖ କେତେ ଥର ମୁଁ ତାକୁ ଅଟକେଇଲି, ଦେଖ ଚାଲିଗଲା କେମିତି।
ରାଗି ଚାଲିଗଲା? କିଏ ରାଗି ଚାଲିଗଲା? କାହା ସହିତ କଥା ହଉଥିଲୁ ତୁ? ହଁ, କାହା ସହିତ କଥା ହଉଥିଲୁ? ମା ଯେତେବେଳେ ଶାସନ କରିବ, ଗାଳି ଦବ, ସେତେବେଳେ ଗପ ବନେଇବୁ ପଳେଇଲା ବୋଲି। ଏପଟକୁ ଆସ, ଆସ ଏପଟକୁ। ଦେଖ, ଏଇ ଏତେ ଲୁଗାପଟା ସବୁ ଏପଟ ସେପଟ ହେଇ ପଡିଛି। ମୋ ହାତକୁ ଗୋଟି ଗୋଟି କରି ଦେ, ମୁଁ ଆଲମାରିରେ ରଖିବି। ଦେ। ଛୋଟ ଛୁଆ ହେଇଯାଉଛୁ, ମୋ କଥା ଶୁଣିବୁନି, ଦିନକୁ ଦିନ ବଦମାସି କରିବୁ।
ବେକାରଟାରେ ଖାଲି ଭୂତୁ ମୋ ଉପରେ ରାଗିକି ଚାଲିଗଲା। ଏବେ ପୁଣି ପିଇସିକୁ ଦେଖିବାକୁ ଆସିବେ, ତା ରାଗ କମିଥିବ ତ?
ଜମାରୁ ବି ନୁହଁ।
ସେଇ ବରପାତ୍ର ଲୋକଗୁଡ଼ାଙ୍କ ସାମ୍ନାରେ ଜମା ବସିବିନି, ଜମାରୁ ନୁହଁ।
ନା ନା, ବସିବନି, ଜମା ବି ବସିବନି। ସେ ବରପାତ୍ରଙ୍କ ଆଗକୁ ଯିବନି। ଆଚ୍ଛା, ବରପାତ୍ର ମାନେ କଣ?
ସବୁ ଭୁଲ ମୋର, ସବୁ ଦୋଷ ମୋର।
କାହିଁକି? ତମେ ପୁଣି କଣ କଲ?
ଛି, କାଲି ରାତିରେ ମୁଁ କାହିଁକି ଯେ ପଳେଇ ଯାଇପାରିଲିନି। ମୁଁ ଯଦି ଘରୁ ବାହାରି ଯାଇଥାନ୍ତି ତାହେଲେ ତ ଏତେବେଳକୁ ମୁଁ ଆଉ ବିକ୍ରମ।
କାନ୍ଦନି ମିଷ୍ଟି ପିସି, କାନ୍ଦନି, ପ୍ଲିଜ କାନ୍ଦନି। ତମେ କାନ୍ଦିଲେ ନା ମତେ ବହୁତ କଷ୍ଟ ହୁଏ। ଓହ, ମତେ ଏତେ ମ୍ୟାଜିକ୍ ଜଣା ଅଛି, ହେଲେ ମିଷ୍ଟି ପିସିଙ୍କୁ ହସିବାର ମ୍ୟାଜିକ୍ ଜଣା ନାହିଁ। ମିଷ୍ଟି ପିସି, କାନ୍ଦିବା ଷ୍ଟପ୍, କାନ୍ଦନି ଷ୍ଟପ୍। ମୁଁ ପ୍ରମିସ୍ କରୁଛି, ସେ ଲୋକମାନେ ଆସିଲେ ମୁଁ କବାଟ ପାଖରେ ପୁଣି କାନ୍ଥ ବନେଇଦେବି, ତାଙ୍କୁ ପଶିବାକୁ ହିଁ ଦେବିନି।
ହାଇରେ ରୋମି, ଆସ ଆସ, ଶୀଘ୍ର ଆସ। କଣ କରୁଛ ବାବା? ବାବା ସେତେବେଳୁ ନାକ କାନ୍ଦଣା ଚଲେଇଛି, ଶୁଣିବାକୁ ଭଲ ଲାଗୁନି, କିନ୍ତୁ କେମିତି କାନ୍ଦି କାନ୍ଦି ମୁହଁ ଫୁଲେଇଛି ଦେଖିଲ ତାକୁ?
କିଛି ବୁଝିପାରୁନ? ଆମ ଝିଅ ଘର ଭିତରେ ବସି ଗୁମୁରି ଗୁମୁରି କାନ୍ଦୁଛି। ଏ ରୋମି, ତୁ ଆଉ କନ୍ଦାକଟା କରନି ତ। ଏଇ ଦେଖ, ଏଇ ଦେଖ, ଗହଣା ଗୁଡା ଦେଖ, ଗହଣା ଗୁଡା ବସି ବରଂ ଦେଖେ।
ହଁ ଦେଖ।
ହଁ,
ଏ ରୋମି, ରୋମି, ତମ ଭାଇ ତମ ପାଇଁ ଏସବୁ ଗହଣା ତିଆରି କରି ରଖିଛନ୍ତି, ଦେଖ, ଦେଖିଲ ଟିକେ।
ଏଇ ଦେଖ। ହଁ
ଆଉ ଏଇସବୁ କଥା ଛାଡ଼ି ତମେ ସେ ଭିକାରୀ କଥା ଭାବୁଛ? ମା କଣ କହୁଥିଲେ କି ଆଜି ରୋମି କୋଉ କୋଉ ଗହଣା ସବୁ ପିନ୍ଧିବେ? ଦେଖିବ ରୋମି, ତମକୁ ଏତେ ସୁନ୍ଦର କରି ମୁଁ ସଜେଇଦେବି ନା, ପାତ୍ର ପକ୍ଷ ତମ ଆଡୁ ଜମା ଆଖି ଫେରେଇ ହିଁ ପାରିବେନି।
ସେମାନେ ଭିତରକୁ ଆସିଲେ ତାପରେ ସିନା ଦେଖିବେ।
ମା କଣ କହୁଥିଲେ କି ଆଜି ରୋମି କୋଉ କୋଉ ଗହଣା ସବୁ ପିନ୍ଧିବେ? ଦେଖିବ ରୋମି, ତମକୁ ଏତେ ସୁନ୍ଦର କରି ମୁଁ ସଜେଇଦେବି ନା, ପାତ୍ର ପକ୍ଷ ତମ ଆଡୁ ଜମା ଆଖି ଫେରେଇ ହିଁ ପାରିବେନି।
ସେମାନେ ଭିତରକୁ ଆସିଲେ ତାପରେ ସିନା ଦେଖିବେ।
ରୋମି, କାଞ୍ଜିବରମ ଶାଢ଼ୀଟା ତ ପିନ୍ଧିଲନି ତମେ, ଦେଖିଲ ଏଇ ଶାଢ଼ୀ ଭିତରୁ କୋଉ ଶାଢ଼ୀଟା ତମର ପସନ୍ଦ ହଉଛି କି ନାହିଁ ଦେଖ ନା, ଏଇଟା ବହୁତ ମାନିବ ତମକୁ।
ରହିଥାଅ ଅପା। ଏଇ ତମେ ବସିଛ କାହିଁକି? ଓହ୍ଲେଇଲ, ଆସ। ଦେଖି, ଆସିଲ ଆସିଲ ଆସିଲ, ଓହ୍ଲାଅ ନା। ଉଫ୍, ରହିଥାଅ। ଏଇ ଶାଢ଼ୀଟା ଦେଖିଲ? ଏଇ ରଙ୍ଗଟା, ଏଇ ମା କେତେ ସୁନ୍ଦର ଦେଖାଯାଉଛି ୟାଙ୍କୁ, ଦେଖିଲ?
ହଁ ହଁ, ବଢିଆ ଲାଗୁଛି। ଏଇ ଦେଖ ଦେଖ, ଏଇ ଶାଢୀଟା ସାଙ୍ଗରେ କିନ୍ତୁ ଏଇ ହାରଟା ବେଶ ମାନିବ।
ହଁ ହଁ, ଦେଖି ଦେଖି।
ହଁ ହଁ, ଶୁଣ ଶୁଣ ଶୁଣ, ଦେଖ ଦେଖ, ସେଇ କାନ ଫୁଲଟା,
ହଁ ହଁ, ଏଇ ଦେଖ, ଏଇ ଦେଖ।
ଆରେ ବା,
ଆଚ୍ଛା,
ସେଇଟା ଭଲ ଲାଗିବ।
ଦେଖିଲ ଦେଖିଲ ପିସି, ସେଇ କାନଫୁଲଟା ଦେଖି ଦେଖି।
ହଁ, ଏଇ କାନଫୁଲଟା।
ଏ ମା, କେତେ ସୁନ୍ଦର ଲାଗୁଛି ରୋମିଙ୍କୁ।
ବାସ୍, ବହୁତ ହେଇଗଲା, ମତେ ନା ଭଲ ଲାଗୁନି ଏସବୁ।
କାହିଁକି ମିଷ୍ଟି ପିସିଙ୍କୁ ରଗଉଛ ସବୁ?
ତମେ ଏଗୁଡ଼ା ଏବେ ବନ୍ଦ କର। ମୁଁ ଯେତେବେଳେ କହିଛି ଯେ ମୁଁ ପିନ୍ଧିବିନି ମାନେ ଏଗୁଡ଼ା ପିନ୍ଧିବିନି, ବାସ୍।
ଏଇ ଶୁଣ, ବୁଝିଲୁ, ସେଇ ଫୋପାଡ଼ିଲା ଭଳିଆ କଥା ବହୁତ ସମୟ ଧରି ଶୁଣି ଆସିଛି। ଶୁଣ ରୋମି, ଏ ଘରକୁ ବିକ୍ରମ ଚିହ୍ନେନି, ହେଲେ ବିକ୍ରମର ଘରକୁ ଆମେ ଚିହ୍ନିଛୁ। ଆଜି ଯଦି ତୋ ଭାଇମାନେ ଚିନ୍ତା କରିବେ ଯେ ସେମାନେ ସେ ଘରକୁ ଯିବେ, ବିକ୍ରମକୁ ଉଚିତ ଶିକ୍ଷା ଦେବେ, ତୁ କିନ୍ତୁ ସେସବୁକୁ ଅଟକେଇ ପାରିବୁନି।
ସାନ ପିସି।
ବହୁତ ହେଇଗଲା ରୋମି, ଯଦି ଭଲ ଚାହୁଁଛୁ ମୁଣ୍ଡ ଥଣ୍ଡା କର, ମାକୁ ଆଉ ରଗାନି, ବଡ଼ମାନେ ଯାହା କହୁଛନ୍ତି ସେଇଟା ଶୁଣ। ବହୁତ ହେଇଗଲା ରୋମି। ହଁ, ଏଇ ଶାଢ଼ୀଟା ନା? ହଁ, ଏଇ ଶାଢ଼ୀଟା ତ, ଏଇ ତ, ଏଇ ଶାଢ଼ୀଟା ସେ ପିନ୍ଧିବ।
ହଁ ହଁ
ଆଉ କାଇଁ ଦେଖି ଦେଖି। ହଁ, ଏଇ ହାରଟା, ହଁ
ପିସି, ଏଇ କାନଫୁଲଟା।
ଏସବୁ କି ପ୍ରକାର କଥା କହୁଛନ୍ତି ମିଷ୍ଟି ପିସି? ତମକୁ ଭୟ ଦେଖାଉଛନ୍ତି ବୋଧେ।
ଏଇ କାନରଟା ତ,
ରହିଥାଅ, ଏଥର ଦେଖ ମୁଁ କଣ କରୁଛି।
ହଁ ଏଇଟା ତାକୁ ମାନିବ।
ଏଇ ରୋମି, ଏଥର ଟିକେ ହସ ନା, ଦେଖିବା ତମର ସେଇ ହସ ହସ ମୁହଁଟା। ପୁଅ ଘର ସାମ୍ନାରେ କିନ୍ତୁ ଏମିତି ହସ ହସ ମୁହଁରେ ରହିବାକୁ ପଡିବ, ବୁଝିଲ?
କି ବୁଧୁ ତମେ ମାନେ, କଷ୍ଟ ପାଇଲେ କିଏ କଣ ହସିପାରେ କି?
ଏଇଠି ବସି ସମସ୍ତେ ହସ ଖୁସି କଲେ ହବ ନା କଣ? ସେପଟେ ଯାଅ ଦେଖିବ, ଗହଣା ବାକ୍ସଟା ଆଣିବାକୁ ଯାଇ ଏ ମୁଦିରା ସେଠି ପକେଇ ଦେଇ ଚାଲି ଆସିଛ।
ଦେଖି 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 ଦେଖି,
ତାପରେ ଯଦି ଚୋରି ହେଇଯିବ ତେବେ? ଏ ମା, ଗହଣା ଗୁଡାକ କେତେ ସୁନ୍ଦର। ଏ ଦିଦିର ବାହାଘର ପାଇଁ ଗଣେଇଛ ବୋଧେ।
ତୋର କଣ ଯାଉଛି? ତୁ କଣ ପିନ୍ଧିବୁ? ଏ ମା, ଗହଣା ଗୁଡାକ କେତେ ସୁନ୍ଦର। ତୋର ଆଉ କିଛି କାମ ନାହିଁ, ଯା ଯା।
ଅପା, ଏ ଅପା, ଚାଲ ସେପଟେ ଆମର ବହୁତ କାମ ବାକି, କପଲେଟ ସବୁ କାଢିବାକୁ ପଡିବ ତ, ଚାଲ ଆସ।
ଏ ଭାଉଜ, ଚାଲ ନା।
ହଁ ହଁ, ଚାଲ ଚାଲ, ସେପଟେ ବି ବହୁତ କାମ ଅଛି, ଚାଲ।
ନେ ବାବା, ଏସବୁ ସମ୍ଭାଳିକି ନେଇ ଶୀଘ୍ର ଶୀଘ୍ର ପ୍ରସ୍ତୁତ ହେଇଯା, ଆଉ କାନ୍ଦେନି।
ଏ ଘରକୁ ବିକ୍ରମ ଚିହ୍ନେନି, ହେଲେ ବିକ୍ରମର ଘରକୁ ଆମେ ଚିହ୍ନିଛୁ। ଆଜି ଯଦି ତୋ ଭାଇମାନେ ଚିନ୍ତା କରିବେ, ବିକ୍ରମକୁ ଉଚିତ ଶିକ୍ଷା ଦେବେ, ତୁ କିନ୍ତୁ ସେସବୁକୁ ଅଟକେଇ ପାରିବୁନି।
ବାବା, କେତେ ଗହଣା! ମୁଁ ଟିକେ ଗହଣା ସବୁ ପିନ୍ଧୁଛି ମିଷ୍ଟି ପିଇସି। କେବେ ଯାଇ ଗହଣା ଟିକେ ପିନ୍ଧିଥିଲି ଜାଣିଛ ନା? କଣ୍ଢେଇର ବାହାଘର ଦିନ। ଆଜି ଟିକେ ପିନ୍ଧିବି। ପିନ୍ଧୁଛି ତାହେଲେ, ନେଇକି ଯାଉଛି ଏଠୁ।
ରୋମି, ନେ ଦେଖି, ଏଇ ହଳଦୀ ବଟାଟା ଟିକେ ମୁହଁରେ ମାର ତ। ତାହେଲେ ଏ କଣ? ଏ ମା, ଏ କି କେଳେଙ୍କେରୀ ଘଟଣା! ଏ ମାଲୋ, ଏ କଣ? ଏ ରୋମି, ଗହଣା କୋଉଠି? ଗହଣାର ବାକ୍ସ?
ଗହଣା?
ଏ ମା,
ଏଇ ଦେଖ, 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 ଚୁଡ଼ି ସବୁ କେତେ ଭିତରକୁ ଚାଲି ଯାଉଛି। ଏବେ କେମିତି ପିନ୍ଧିବି? ଆରେ, ମୁଁ ତ ପୁରା ଭୁଲି ଯାଇଥିଲି, ମୁଁ ହେଲି ମ୍ୟାଜିକ ଭୂତୁ। ଚୁଡ଼ି ସବୁ ତମେ ମାନେ ଛୋଟ ହେଇଯାଅ, ପ୍ଲିଜ ପ୍ଲିଜ, ତମେ ସବୁ ଛୋଟ ହେଇଯାଅ, ପ୍ଲିଜ ପ୍ଲିଜ।
ଗହଣା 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 ଗହଣା, ତନନ୍ନା ତନ୍ନା ତନନ୍ନା ତନ୍ନା ତନନ୍ନା ତନନ୍ନା। ଗହଣା ପିନ୍ଧିଛି, ଗହଣା ପିନ୍ଧିଛି, ପାରୁଛ କି ଦେଖି, ଗହଣା ପିନ୍ଧିଛି। ଝୁମକା ଝୁମକା ଝୁମ ଝୁମ ଝୁମକା, ଝୁମକା ପିନ୍ଧିଛି, ହାର ପିନ୍ଧିଛି, ଖୁବ୍ ସାଜିଛି, ଖୁବ୍ ସାଜିଛି। ଟୁକ୍ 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 ଟୁକ୍, ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍, ବହୁତ ସାଜିଛି, ମୁଁ ବହୁତ ସାଜିଛି। ଓଢ଼ଣୀ ଦେଇଛି ଟିଟିଂ ଟିଟିଂ ଟିଂ, ଶାଢ଼ୀ ପିନ୍ଧିଛି ଟିଟିଂ ଟିଟିଂ ଟିଂ, ଗାମୁଛାକୁ ନେଇ କେମିତି ମୁଁ ଶାଢ଼ୀ କରିଛି, ଶାଢ଼ୀ କରିଛି। ବହୁତ ସାଜିଛି, ବହୁତ ସାଜିଛି। ଦିଶୁଛି କେମିତି ତା କୁହନା, ଭାବୁଛ ବସିକି, ଭାବୁଛ ବସିକି। ବଡ଼ ବଡ଼ ଆଖି କରି, ବଡ଼ ବଡ଼ ଆଖି କରି, ଭାବୁଛ କଣ କି, ଭାବୁଛ କଣ କି, ଭାବୁଛ କଣ କି?
କୁହ କୁହ, ମୁଁ କେମିତି ଲାଗୁଛି କୁହ, କୁହ ନା, ମୁଁ କେମିତି ଲାଗୁଛି? ଓ, ତମେ ମାନେ ମତେ କିଛି କହିବନି? ଠିକ ଅଛି, ମୁଁ ନିଜେ ଯାଇ ଆଇନା ଦେଖି ଦଉଛି।
ଗହଣା କୋଉଠି ବାହାର କର।
କାହିଁକି ଗହଣା? ମୋ ପାଖରେ ଇମିଟେସନ ଗହଣା, ଆଉ ବନ୍ଧୁଘର ଲୋକ ଆସିବେ ତ ସେତେବେଳେ ମୁଁ ପିନ୍ଧିଦେବି ଯେ।
ଏଇ, ଜମାରୁ ନଖରାମି ଦେଖାନା। ରୋମିର ବାହାଘର ଗହଣା କୋଉଠି କହ?
କାହିଁକି? ରୋମି ଦିଦି ଘରେ।
ହଉ କି ଗୋଟେ ବଜେଇବି। ଏତେ ବଡ ଗହଣା ବାକ୍ସ ଲୁଚେଇ ଦେଇ ଏବେ ରଙ୍ଗ ଦେଖାଉଛୁ। ଏଇ, ଭଲ ଚାହୁଁଛୁ ଯଦି ଏବେ ସିଧା ସିଧା ବାହାର କରିଦେ ଗହଣା, ନହେଲେ ବହୁତ ଖରାପ ହେଇଯିବ। କିନ୍ତୁ ସେତେବେଳୁ ମୋର ସନ୍ଦେହ ହେଉଥିଲା ଜାଣିଛ, ଯେତେବେଳେ ଗହଣା ଦେଖି ଜିଭ ଦେଖି ଏ କରି ଲାଳ ବାହାର କରୁଥିଲା।
ଏ ମା, ତମେ ଇଏ କଣ କହୁଛ ପିଉସୀ? ମୁଁ ତ ସେ ରୋମି ଦିଦି ଘର ଭିତରୁ ତମରି ଆଖି ଆଗରେ ବାହାରି ଆସିଲି ଖାଲି ହାତରେ। ହଁ,
ଆଚ୍ଛା, ଜିଲିପି ଦିଦି ସେ ବାକ୍ସଟା ନେଇଛି, ଏଇଟା କିଏ କ'ଣ ଦେଖିଛି? କାହିଁକି ଖାଲିଟାରେ ତାକୁ?
ଏଇ, ମୁଁ ତତେ କହିଦଉଛି, ତାର ହେଇ ସାଲିସ କଲେ ହବନି। ଯୋଉଟା କହୁଛି ସେଇଟା କର। ଏବେ ଯାଇ ଥାନାକୁ ଫୋନ କର, ଆସୁ ପୋଲିସ, ଆସୁ ପୋଲିସ। ୟାକୁ ଧରି ନେଇଯାଇ ଦି ଚାରିଟା ଭଲ କି କଷିକି ଦେଲେ ସିଧା ସିଧା କରି କହିବ ଗହଣା କୋଉଠି ରଖିଛି।
ଏଇ ଦେଖ ମୁଁ କେମିତି ଗହଣା ପିନ୍ଧିଛି।
ମୁଁ ଗହଣା ନେଇନି, ମତେ ପୁଲିସରେ ଦିଅ ନା।
ଦେଖ, ଚୁପ୍
କୁହ କୁହ, ମୁଁ କେମିତି ଲାଗୁଛି କୁହ। ଆଗରୁ ନା ମା ମତେ ସରସ୍ୱତୀ ପୂଜା ଦିନ ଶାଢ଼ୀ ପିନ୍ଧେଇ ଦଉଥିଲେ, ଗହଣା ପିନ୍ଧେଇ ଦଉଥିଲେ। ମା କହୁଥିଲେ ମୁଁ କୁଆଡ଼େ ଲାଲ ଟୁକ୍ ଟୁକ୍ ବୋହୂ। ରାଗି ଯାଉଛ ନା କଣ ମୋ କଥାରେ? ଧେତେରିକା, ମୁଁ ବି କାହାକୁ କହୁଛି, ତମେ ତ ମତେ ଦେଖି ବି ପାରନି। ଲଜେନ୍ସ ଭାଇ କୋଉଠି?
ରହିଥା, ତତେ ଭଲ କରିଦଉଛି। ଭଲ କରିଦେଲେ ସିଧା ସିଧା କଥା ବାହାର କରିଦେବୁ, ତାପରେ ପୋଲିସ।
ମାଙ୍କର ରାଣ ଖାଇ କହୁଛି, ମୁଁ ଗହଣା ଚୋରି କରିନି, ମତେ ପୁଲିସରେ ଦିଅ ନା।
ଗହଣା ତ ମୁଁ ପିନ୍ଧିଛି, କହିକି ତ ନେଲି। ଜିଲିପି ମାଉସୀ କାହିଁକି ଚୋରି କରିବେ ଯେ?
ପୋଲିସ ଆସୁ, ଧରି ନେଇଗଲେ ଠିକ ଜଣା ପଡିବ ଗହଣା ଚୋରି କରିଛି କାହିଁକି। ହଁ,
ହେଇ ଦେଖ, ସବୁବେଳେ ପୋଲିସ ପୋଲିସ କହିକି ଡରଉଛ ଯେ। କହୁଛି ତ ଗହଣା ମୁଁ ପିନ୍ଧିଛି।
ମୁଁ କହୁଛି ତ ମୁଁ ଗହଣା ଗୁରା ପିନ୍ଧିନି। ନା ନା, ମୁଁ ଗହଣା ଗୁରା ନେଇନି, ତମେ ମତେ ପୁଲିସରେ ଦିଅ ନା। ରୁହ, ତମେ ବରଂ ଗୋଟେ କାମ କର, ତମେ ସେ ରୋମି ଦିଦି ଘରକୁ ଯାଇ ଭଲ କରି ଗହଣା ଗୁରା ଖୋଜି ଦେଖ, କଣ ତମକୁ ସେଇଠି ମିଳିବ। ମୁଁ ନେଇନି।
ଚାଲ, ତୁ ଚାଲ, ଯାଇକି ଖୋଜିବୁ ଚାଲ।
ଏଇ ଗହଣା ଯଦି ନ ଫେରେଇଛୁ ତେବେ ତୋ ହାତରେ ହାତକଡ଼ି ପିନ୍ଧେଇବି, ଗୋଡରେ ବେଡି ପିନ୍ଧେଇବି। ଏ କଥା ପରିଷ୍କାର ଭାବରେ ତତେ କହିଦଉଛି ଜିଲିପି।
ଏ ମାଲୋ, ଗହଣା ଯଦି ନ ମିଳିବ ତାହେଲେ ଏମାନେ ମତେ ପୁଲିସରେ ଦେବେ, ମତେ ଫାଶୀ ହେଇଯିବ। ଏ ମିଷ୍ଟର ଇଣ୍ଡିଆ, ତମେ ଆସି ମତେ ବଞ୍ଚାଅ।
ଇସ୍, ଦେଖିବା କେମିତି ଏମାନେ ତମକୁ ନେଇକି ପୋଲିସକୁ ଦେବେ।
ସତ କଥା କହ।
ଏଇ, ହଁ,
ଏଇ ଗହଣା ଗୁଡା କୋଉଠି ରଖିଛୁ ବାହାର କର। କୋଉଠି ଲୁଚେଇ ରଖିଛୁ କହ।
ମୁଁ ନେଇନି।
ନେଇନୁ?
କେତେ ଗହଣା ରେ ବାବା! ମୁଁ ତ ଛୋଟ ଛୁଆ, ଏତେ ଶୀଘ୍ର କଣ ଗହଣା ସବୁ ଖୋଲି ପାରିବି? ଧେତେରିକା, ଟିକେ ନିଶ୍ୱାସ ନେବାକୁ ବି ଦେବେନି ଇଏ।
ମିଛ କଥା କହୁଛୁ? ଆଁ, ପୁଣି ମିଛ କଥା ମତେ କହୁଛୁ? ତୁ ଗହଣା ନେଇନୁ?
ଏଇରେ, ଏମାନେ ତ ସବୁ ଆସିଲେଣି। ଓହ, ଆଉ ପାରିବିନି ବାବା। ଏଇ ଗହଣା, ତମେ ସବୁ ଆଗ ଭଳି ହେଇଯାଅ ପ୍ଲିଜ, ପ୍ଲିଜ ବଡ଼ ହେଇଯାଅ। ଶୀଘ୍ର ଶୀଘ୍ର ହୁଅ, ଶୀଘ୍ର ଶୀଘ୍ର, ଶୀଘ୍ର ଶୀଘ୍ର ହୁଅ, ଶୀଘ୍ର ଶୀଘ୍ର ପ୍ଲିଜ।
ଚାଲ ଚାଲ, ନିଜେ ଦେଖ, ତାପରେ କହିବୁ।
ହଁ, ସେତେବେଳୁ କହି ଚାଲିଛି ଗହଣା ନେଇନି, ଗହଣା ନେଇନି।
ତୁ ଯଦି ଗହଣା ନ ନେଇଛୁ, ଏତେ ସବୁ ଗହଣା ଯୋଉ ଏଠି ଥିଲା କୁଆଡେ ଗଲା?
ଜଲ୍ଦି କୋଉଠି ଅଛି ବାହାର କର।
ଏ
ଏଇ ତ ଗହଣାଗୁଡ଼ା।
ଗହଣା ଗହଣା ଗହଣା, ମୁଁ ଚକୋଲେଟ ଚକୋଲେଟ ବୋଲି ବି ଏମିତି ହୁଏନି।
କିନ୍ତୁ କିନ୍ତୁ ଏସବୁ ତ ଏଠି ନଥିଲା।
ଜୟ ଜୟ ବାବା ମିଷ୍ଟର ଇଣ୍ଡିଆ ଜୟ। କଣ ପିଉସୀ, ତମେ ଯୋଉ କହୁଥିଲ ଏଠି ଗହଣା ସବୁ ନଥିଲା, ଏଇ ତ ଅଛି।
ସାନ ପିଇସି, ତମେ ନ ଦେଖି ଜିଲିପି ଦିଦି ଉପରେ ଏତେ ବଡ଼ ଗୋଟେ ଦୋଷ ଦେଇଦେଲ।
ଇସ୍, ଜିଲିପି ମାଉସୀଙ୍କୁ ପୁରା ପୋଲିସ ହାତରେ ଦେଇଥାନ୍ତ। ପୋଲିସକୁ ତ ସମସ୍ତେ ଡରନ୍ତି, ଜାଣିନ କି?
ନା, ତୁ ଶୁଣ।
ଖାଲି କଣ ସେତିକି? ଏଇ ଆମମାନଙ୍କୁ ତମେ ଏତେ ସମୟ ଧରି ଖାଲି ଟେନସନ ଦଉଥିଲ। ଜଣେ ମଣିଷକୁ ଅଯଥାରେ ଏତେ କଥା କହିଲ। ସତରେ ସାନ ପିଉସୀ, ଏସବୁ କଣ ହଉଛି କହିଲ?
ଆରେ ଦେଖ, ଏଇ ଶୁଣ।
ଆଚ୍ଛା, ତମେ ମାନେ କିଏ ମୋ ଗାମୁଛାଟା ଦେଖିଛ କି? ଛାତରେ ଶୁଖେଇଥିଲି, ଏବେ ଦେଖିଲା ବେଳକୁ ନାହିଁ।
ଓହ, ଗାମୁଛାଟା ହିଁ ତ ଦଉଛି ବାବା, ଦଉଛି, ଖୋଲିକି ଦଉଛି। ଧେତ୍, ଭଲ ଲାଗେନି।